କେହୁ ଟିଭି।
ହରିପୁର ଗାଁରେ ରହୁଥିଲେ ଜଣେ ବ୍ୟବସାୟୀ। ତାଙ୍କ ନାଁ ଥିଲା ରବି। ଥରେ ତାଙ୍କ ବ୍ୟବସାୟରେ ବଡ଼ କ୍ଷତି ହେଲା। ସେ ଆଉ କ୍ଷତି ହେଉଥିବା ବ୍ୟବସାୟକୁ ଆଗକୁ ବଢ଼େଇବାକୁ ଚାହିଁଲେନି। ଦିନେ ସେ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ ଆଉ ତାଙ୍କ ସ୍ତ୍ରୀ କମଳାକୁ ଡାକି ଏ ବିଷୟରେ କହିଲେ।
ହେଲେ ତମେ ଯିବ କୁଆଡ଼େ?
ମୁଁ ସହରକୁ ଯିବି। ମୁଁ ମୂଲ ଲାଗେ, ମଜୁରୀ ଲାଗେ କିମ୍ବା ବ୍ୟବସାୟ କରେ, ଯାହା ବି କରେ, ମୁଁ ତମକୁ ଖୁସିରେ ରଖିବି। ମୋ ପରିବାରକୁ ଦିମୁଠା ଖାଇବାକୁ ଦେବି। ଦେଖ କମଳା।
ସେମିତି କୁହନି, ମୋ କଥା ଶୁଣ।
ମୁଁ ଯିବା ପାଇଁ ନିଷ୍ପତ୍ତି ନେଇସାରିଛି, ତେଣୁ ମତେ କେହି ଅଟକେଇ ପାରିବେନି।
ହଉ, ଯିବ ଯଦି ଯାଅ, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯାହା ତମକୁ ଦଉଛି ସେ ସବୁ ସାଙ୍ଗରେ ନେଇକି ଯିବ।
ଏତିକି କଥା କହି କମଳା ଘର ଭିତରକୁ ଚାଲିଗଲା ଆଉ ଗୋଟେ ଗଣ୍ଠିଲି ଆଣି ରବିକୁ ଦେଲା। ସେ ଗଣ୍ଠିଲି ଭିତରେ ଚୁଡ଼ା, ମୁଢ଼ି ଏମିତି ଅନେକ ଜିନିଷ ଥିଲା।
ଶୁଣ, ବାଟରେ ଗଲାବେଳେ ଯଦି କୌଣସି ଅସହାୟ ପ୍ରାଣୀକୁ ଦେଖିବ, ତାକୁ ସାହାଯ୍ୟ କରିବ। ଦେଖିବ, ଭଗବାନ ତମର ନିଶ୍ଚୟ ମଙ୍ଗଳ କରିବେ। ତମର କୌଣସି ଅସୁବିଧା ହବନି।
ରବି ଏବେ ଚାଲିଲା ସହରକୁ। ପ୍ରଥମେ ନିଜ ଗାଁ ରାସ୍ତା ଛାଡ଼ି ସେ ପହଞ୍ଚିଲା ଜଙ୍ଗଲ ରାସ୍ତାରେ। ସେଇ ଜଙ୍ଗଲରେ ରହୁଥିଲେ ବାଘ, ଭାଲୁ, ହାତୀ, ସିଂହ ଇତ୍ୟାଦି ଆହୁରି ଅନେକ ପଶୁ। ରବିର କିନ୍ତୁ ସେମାନଙ୍କ ପ୍ରତି ଆଦୌ ଭୟ ନଥିଲା, କାହିଁକି ନା ସେ ଜାଣିଥିଲା ଯେ ପଶୁମାନେ ରାତି ହେଲେ ଯାଇ ଆକ୍ରମଣ କରନ୍ତି। ରବି ବଣ ରାସ୍ତାରେ ଏମିତି ଚାଲୁ ଚାଲୁ କିଛି ବାଟ ଯିବା ପରେ ତାକୁ କିଏ ଗୋଟେ ଗଛ ଉପରୁ ଡାକିଲା।
କୁଆଡ଼େ ଯାଉଛ? ମୋ କଥା ଟିକେ ଶୁଣ, ମୁଁ ବହୁତ ଦୁଃଖରେ ଅଛି।
ରବି ଇଆଡ଼େ ସିଆଡ଼େ ଚାହିଁଲା। କିଛି ସମୟ ପରେ ଦେଖିଲା ଯେ ଗଛ ଉପରେ ଶୁଆଟିଏ ବସି ତାକୁ ଡାକୁଛି।
କଣ ହେଲା ଶୁଆ? କଣ ହେଇଛି ତୋର?
କାଲି ବର୍ଷା ପବନରେ ମୋ ଗୋଡ଼ରେ ଗୋଟିଏ ପଥର ମାଡ଼ ହେଲା। ମୁଁ ଭଲରେ ଉଡ଼ି ପାରୁନି। ମୋ ମା କିନ୍ତୁ ଜଙ୍ଗଲ ଆରପଟ ଗାଁରେ ଅଛି। ମତେ ଟିକେ ସେଠିକି ନେଇଯିବ?
ରବିର କମଳା କହିଥିବା କଥା ସବୁ ମନେ ପଡ଼ିଗଲା।
ଆ, ମୋ କାନ୍ଧରେ ବସ, ମୁଁ ତତେ ଆରପଟ ଗାଁକୁ ନେଇଯିବି।
ଶୁଆ ଯାଇ ବସିଲା ରବିର କାନ୍ଧରେ ଆଉ ରବି ଆଗକୁ ଚାଲିଲା ଧୀରେ ଧୀରେ। ରବିର ଅଜାଣତରେ କମଳା ତା ଗଣ୍ଠିଲିରେ ଗୋଟେ କଙ୍କଡ଼ା ରଖିଦେଇଥିଲା। ଏକଥା ରବି ସିନା ଜାଣିନଥିଲା, କିନ୍ତୁ ଶୁଆ ତା କାନ୍ଧରେ ବସିବା ମାତ୍ରେ ଜାଣିପାରିଲା।
ତୁ କିଏ ମ?
କଙ୍କଡ଼ା।
ତୁ କୁଆଡ଼େ ଯାଉଛୁ?
ମାଲିକ ଯୁଆଡ଼େ ଯାଉଛନ୍ତି, ମାଲିକାଣୀ ମତେ ମାଲିକଙ୍କ ସାଙ୍ଗରେ ପଠେଇଛନ୍ତି।
ଓ।
ଏପଟେ କିନ୍ତୁ ରବି ବାଟରେ ଚାଲୁଥାଏ। ହଠାତ୍ ତାର ଗୋଟାଏ ଠେକୁଆ ଦେଖାହେଲା।
ଭାଇରେ ଭାଇ, ମତେ ଟିକେ ସାହାଯ୍ୟ କର।
ତୋର ପୁଣି କଣ ହେଲା?
କାଲି ରାତିରେ ଯୋଉ ଝଡ଼ ବର୍ଷା ହେଲା, ସେଥିରେ ମୋ ବାପା ମାଙ୍କ ଉପରେ ଗଛ ପଡ଼ିଗଲା, ସେ ମରିଗଲେ। ମୁଁ କାଲିଠୁ କିଛି ଖାଇନି, ମତେ କଣ ଟିକେ ଖାଇବାକୁ ଦିଅ।
ହଉ, ତୁ ଆସେ।
ଠେକୁଆ ଚାଲିଲା ରବି ପଛେ ପଛେ। ରବି କିଛି ବାଟ ଗଲା ପରେ ଗୋଟେ ଗଛ ମୂଳେ ଥକା ହେଇ ବସି ପଡ଼ିଲା। ସେ ହାତରେ ଧରିଥିବା ଗୋଟିଏ ଆମ୍ବ ଠେକୁଆକୁ ଦେଲା, ଆଉ ଗୋଟିଏ ଆମ୍ବ ନିଜେ ଖାଇଲା। ଠେକୁଆ ଆଉ ଶୁଆ ମିଶିକି ଆମ୍ବଟିକୁ ଖାଇଲେ। ଆମ୍ବଟି ଖାଇସାରିବା ପରେ ରବିର ପେଟ ଭାରି ହେଇଗଲା। ସେ ସେଇଠି ସେ ଗଛ ମୂଳେ ଶୋଇପଡ଼ିଲା। କିଛି ସମୟ ପରେ ସେ ଗଛରେ ରହୁଥିବା ଗୋଟିଏ ସାପର ରବି ଉପରେ ଦୃଷ୍ଟି ପଡ଼ିଲା। ସେ ସଁ ସଁ ହେଇ ମାରିବା ପାଇଁ ଆସିଲା। ଠେକୁଆ ସାପର ଶବ୍ଦ ବାରିପାରିଲା। ସେ ଖାଲି ଏପଟ ସେପଟ ହେଲା।
ଆରେ, ଏମିତି କାଇଁ ହଉଛୁ?
ଟିକେ ଉପରକୁ ଚାହାଁ, ଦେଖ ଦେଖ, ସାପଟା ମାରିବା ପାଇଁ ଆସୁଛି।
ଆ, ସତରେ ତ! କଙ୍କଡ଼ା ଭାଇ, ଏ କଙ୍କଡ଼ା ଭାଇ, ଦେଖ।
ଦେଖେ, ମାଲିକଙ୍କୁ ମାରିବାକୁ ସାପ ଆସୁଛି।
ସତରେ ନା କଣ? ଆସୁ ଆସୁ, ଦେବି ତାକୁ ଆଜି ପାନେ।
କଙ୍କଡ଼ା ସାପଟିକୁ ଜଗି ରହିଲା। ସାପ ଧୀରେ ଧୀରେ ଗଛରୁ ତଳକୁ ଓହ୍ଲେଇଲା। ସାପ ଗଣ୍ଠିଲି ଉପରେ ଚଢ଼ିଯିବା ବେଳକୁ କଙ୍କଡ଼ା ତା ତଣ୍ଟିକି ମାଡ଼ି ବସିଲା ଆଉ ତା ତଣ୍ଟିକୁ ଚିପି ଦିଗଡ଼ କରିଦେଲା। ତିନି ଜଣ ପ୍ରାଣୀଙ୍କ ମିଳିତ ଚେଷ୍ଟା ଯୋଗୁଁ ରବି ରକ୍ଷା ପାଇଗଲା। ସେ ଉଠି ପଡ଼ି ଦେଖିଲା ବେଳକୁ ସାପ ମରି ପଡ଼ିଛି। ତେଣୁ ସେ ଠେକୁଆ ଓ ଶୁଆକୁ ଧନ୍ୟବାଦ ଦେଲା। ରବି ଚାଲିଲା ଆଗକୁ, ଆଉ ବଣ ପରେ ଯୋଉ ଗାଁ ପ୍ରଥମେ ପଡ଼ିଲା, ରବି ଶୁଆକୁ ସେଇଠି ଛାଡ଼ିଦେଲା। ସେ ସହରକୁ ଗଲା ଆଉ ସହରରେ ବହୁତ ପଇସା କମେଇଲା ଆଉ କମଳାକୁ ନେଇ ବଡ଼ ସୁଖରେ ରହିଲା।